ଯେତେ ହରବ କାମ ଥିଲେ ବି ଛାଡ଼ି କରି ଆଇବାର ପଡ଼ସି ହୋ। ଆମର ଦୈତ୍ୟରାଜ ଯେନ୍ କାମ ଦେଇଛତ ସମାଲିନି ହେ, ସମାଲିନି ହେ। ତାକର ଯଦି ଟିକେ ଭୁଲ ହେଇଯିବା, ଆଗାଡ଼େ ପଛାଡ଼େ କିଛି ବି ନି ଛାଡ଼ତ। ଯେନ୍ ହିସାବେ କାମ ନିଭାବାକେ ଅଙ୍କା ପଡ଼ବା। ଆରେ ବୁଆ, କାଏ କାଏ ଖବର ମାନେ ପୁରା ଦି ଦେଶ ଯେ ପଢ଼ି ବି ନି ହେ, ସେମନକେ ଅକା ଡାକବାକେ ପଡ଼ବା। ଦୈତ୍ୟରାଜ, ଆସ।
ଜୟ ଶ୍ରୀ ଭଦ୍ରଗିରି ଅଧିପତି ଦୈତ୍ୟପତି ମୟାସୁରଙ୍କର ଜୟ। ଶ୍ରୀ ଭଦ୍ରଗିରି ଅଧିପତି ଦୈତ୍ୟପତି ମୟାସୁରଙ୍କର ଜୟ। ଶ୍ରୀ ଦୈତ୍ୟପତି ଭଦ୍ରଗିରି ଅଧିପତି ମୟାସୁରଙ୍କର।
ଜିଲ୍ଲା ସଚିପତି ଏତେ ସ୍ପର୍ଦ୍ଧା ତୋର, ତୋରି ଲକ୍ଷ୍ୟରେ ସ୍ୱର୍ଗ ଅଭିଯାନ କରିବି ଆରମ୍ଭ। ଦେବତାମାନଙ୍କ ଠାରୁ ଚର୍ମ ପ୍ରତିଶୋଧ ନେବାର ଯେଉଁ ଦୁର୍ଦଣ୍ଡ ଅଭିଲାଷ ଅଛି ନା, ଏ ଭଦ୍ରଗିରି ଅଧୀଶ୍ୱର ବିରାଟ ବୀର ମୟାସୁର କରିବ ସାର୍ଥକ। ଚଣ୍ଡାସୁର, ଚଣ୍ଡାସୁର, ହିବ ରାଜ୍ୟ ମମ ଅଛି ଅମଙ୍ଗଳ।
କିଛି ଅମଙ୍ଗଳ ନାହିଁ ଦୈତ୍ୟପତି। ଭଙ୍ଗରାଜ ସରୋବର।
ଚଣ୍ଡାସୁର, ଠିକ କହିଛ। ଆରେ ଯେ ପର୍ଯ୍ୟନ୍ତ ଏ ଭଦ୍ରଗିରି ଅଧିପତି ମାୟାସୁର ଅଛି ମର୍ତ୍ତ୍ୟରେ ନା, କେବେ ଚିନ୍ତା କରିବନି।
ହଁ
କିଛି ବି ଅସୁବିଧା ହୁଏ ନାହିଁ ଦତ୍ତରାଜ।
ଓ ଚଣ୍ଡାସୁର,
ଦତ୍ତରାଜ।
ଆରେ ଚଣ୍ଡାସୁର, ସମୁଦ୍ର ମନ୍ଥନ କଣ ତୁମର ମନେ ଅଛି କି ନା ନାହିଁ ବେ?
ସମୁଦ୍ର ମନ୍ଥନ ଉତ୍ପତ୍ତି ସମ୍ପତ୍ତି
ଅଛି ଦତ୍ତରାଜ।
ଓହୋ,
ନା ଦୈତ୍ୟରାଜ ନା, ମୋ ମନେ କିଛି ନାହିଁ।
କିଛି ମନେ ନାହିଁ। ଅବେ ଚଣ୍ଡାସୁର,
ଦୈତ୍ୟପତି
ଓହୋ, ସମୁଦ୍ର ମନ୍ଥନର ଜାତ ହେଲା ଉଚ୍ଚୈଶ୍ରବ ଐରାବତ ହସ୍ତେ, ତାରି କାହାର ଆଉ କୋଟି କୋଟି ଅପସରା ଗଣ।
ହଁ ଦତ୍ତରାଜ।
ଏ ଚଣ୍ଡାସୁର,
ଦତ୍ତରାଜ।
ଆରେ ଅବିଳମ୍ବେ ସ୍ୱର୍ଗପୁର କରିବା ଆକ୍ରମଣ।
ଉପଯୁକ୍ତ ବାକ୍ୟ ତୁମେ କରିଛ ଦୈତ୍ୟରାଜ।
ଶୁଣ ମଧୁଦଣ୍ଡ ରେ ଚଣ୍ଡ ପ୍ରଚଣ୍ଡ, ସ୍ୱର୍ଗେନ୍ଦ୍ର ରଖି ଦେବି ନାହିଁ, ଭୋଗ ବିଳାସରେ ଜୀବନ ଯାପନ ଆଉ ମୁଁ କରାଇ ଦେବି ନାହିଁ। ତାପରେ କଣ ହେବ ଜାଣିଛ ଚଣ୍ଡାସୁର?
ଦତ୍ତରାଜ।
ହେ ଚଣ୍ଡାସୁର,
ହଁ।
ଆରେ ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଶ୍ରବ ହଲରେ ପଡ଼ିବ।
ହବ ଦତ୍ତରାଜ।
ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଶ୍ରବ ହଲରେ ପଡ଼ିବ। ଶ୍ରୀନମ୍ବର ବାଘ ବଳୟ ମାନଙ୍କୁ ମାଟିରେ ମିଶାଇ ଦେବି ମୋହି। ଶୁଣ ମଧୁଦଣ୍ଡରେ ଚଣ୍ଡା ପ୍ରଚଣ୍ଡ, ସ୍ୱର୍ଗେନ୍ଦ୍ର ରଖି ଦେବି ନାହିଁ। ଚଣ୍ଡାସୁର,
ଦତ୍ତରାଜ।
କଣ?
ହଁ।
ଆରେ ଏବେ ଭାବି ପାରିଲ ତ ଏ ଭଦ୍ରଗିରି ଅଧିପତି ମାୟାସୁର କଣ କହୁଛି?
ଭଲ କି ଜାଣିଲି ଦତ୍ତରାଜ।
ଚଣ୍ଡାସୁର,
ହଁ।
ଆରେ ବହୁ ଦିନ ପରେ ଗୋଟାଏ କଥାଟା ମନେ ପଡ଼ିଗଲା।
କଣ କଥା ଦତ୍ତରାଜ?
ସେଇ କଥାଟା ହଁ ଚଣ୍ଡାସୁର, ନିଶ୍ଚୟ କରିବି ପ୍ରକାଶ।
ସାଙ୍ଗେ ସାଙ୍ଗେ ପ୍ରକାଶ କର। ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଶୁଣିବି ଦତ୍ତରାଜ। ସିଆଡ଼େ ଇଆଡ଼େ ପୁରା।
ହେ ଚଣ୍ଡାସୁର,
ହଁ।
ଆରେ ଦିନକର କଥା କଣ ହୋଇଛି ଜାଣିଛ?
କଣ ହେଇଛି ଦତ୍ତରାଜ?
ସେଇ ରତ୍ନଗଡ଼ ରାଜା ପୁଷ୍ପଧ୍ୱଜ ବାକ୍ୟ। ଆରେ ଅନେକ ଦିନରୁ ମୁଁ ତାତେ କଥାଟିଏ କହି ଆସୁଛି, ହେଲେ ଶଳା ମୋ କଥାଟାକୁ ଅମାନ୍ୟ କରି ଚାଲିଛି।
ଶଳା ମରିବ ଦତ୍ତରାଜ, ପୁରାପୁରି ମରିବ।
ହଁ,
ତମ କଥା ଯଦି ମାନି।
ନିଶ୍ଚୟ ମାରିବ ଚଣ୍ଡାସୁର।
ଦତ୍ତରାଜ।
ଆରେ ତମେ ରତ୍ନଗଡ଼ ରାଜ୍ୟ ସିଂହାସନକୁ ଯାଇ ରାଜା ପୁଷ୍ପଧ୍ୱଜଙ୍କୁ କହି ଆସିବ,
ଦତ୍ତରାଜ। ଦତ୍ତରାଜ।
ରାଜା,
ହଁ।
ବର୍ତ୍ତମାନ ମତେ ମୋ ଦୈତ୍ୟପତି ବିରାଟ ବୀର ମାୟାସୁର ଆପଣଙ୍କ ଚରଣରେ ପଠାଇଛନ୍ତି, କାହିଁକି ନା ଲକ୍ଷେ ମାଣ ସ୍ୱର୍ଣ୍ଣ ସହିତ ରାଜ୍ୟ ସିଂହାସନଟା ଯଦି ଏ ମାୟାସୁର ହସ୍ତରେ ଯଦି ଅର୍ପଣ ନ କରିଛି,
ପୁରା ଅନର୍ଥ ହେଇଯିବ
ତାହେଲେ ପରିଣାମ ହବ ଭୟଙ୍କର। ଚନ୍ଦ୍ରାସୁର,
ଦତ୍ତରାଜ।
ମୁଁ ଯୋଉ କହିଛି, ସେଇ କଥାଟାକୁ ତମେ ନିଶ୍ଚୟ ପାଳନ କର।
କରିବି ଦତ୍ତରା।
ଚଣ୍ଡାସୁର, ବିଳମ୍ବର ନାହିଁ ପ୍ରୟୋଜନ, ଯାଅ ତୁମେ ରତ୍ନଗଡ଼ ଭୁବନ।
ଦତ୍ତରା।
ଜୟ ଶ୍ରୀ ଦୈତ୍ୟପତି ମୟାସୁରଙ୍କର, ଜୟ ଶ୍ରୀ ଭଦ୍ରଗିରି ଅଧିପତି ମୟାସୁରଙ୍କର, ଜୟ ଶ୍ରୀ ଭଦ୍ରଗିରି ଅଧିପତି ମୟାସୁରଙ୍କର।
ରାଜା ପୁଷ୍ପଧ୍ୱଜ, ସମ୍ଭାଳବେ ତୋର ରତ୍ନଗଡ଼ ରାଜ୍ୟ। ଆସୁଛେ ରାଜା ପୁଷ୍ପଧ୍ୱଜ, ଆସୁଛେ।